ଦେଢ଼ ଦିନରେ ଖେଳ ଖତମ। ଚମତ୍କାର ବିଜୟ ଦେଲେ ବୋଲର। କେପ୍ଟାଉନ୍ ଟେଷ୍ଟରେ ଘରୋଇ ମାଟିରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ବଡ଼ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଦ୍ୱିତୀୟ ଟେଷ୍ଟକୁ 7 ୱିକେଟ୍ରେ ଜିତି ନେଇଛି ରୋହିତ ବାହିନୀ। ଭାରତ ଆଗରେ 79 ରନ୍ର ବିଜୟ ଲକ୍ଷ୍ୟ ରହିଥିବା ବେଳେ ଭାରତ 3 ୱିକେଟ୍ ବିନିମୟରେ ବିଜୟ ହାସଲ କରିନେଇଛି। ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ 1-1ରେ ଡ୍ର ରହିଛି। ଦ୍ୱିତୀୟ ଇନିଂସରେ 176 ରନ୍ର ଦକ୍ଷିଣ ଆଫ୍ରିକା ଅଲ୍ ଆଉଟ୍ ହୋଇଯାଇଥିଲା। ମାର୍କ୍ରମ୍ ସର୍ବାଧିକ 106 ରନ୍ କରିଥିବା ବେଳେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ କରିପାରିନଥିଲେ। ବୁମରାଙ୍କ ବୋଲିଂ ଆଗରେ ଧରାଶାୟୀ ହୋଇଥିଲା ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ଲାଇନ୍। ଦ୍ୱିତୀୟ ଇନିଂସରେ ବୁମରା 6 ୱିକେଟ୍ ନେଇଥିବା ବେଳେ ପ୍ରଥମ ଇନିଂସରେ ସିରାଜକୁ 6ଟି ୱିକେଟ୍ ମିଳିଥିଲା। କହିବା ପାଇଁ ଗଲେ ଦ୍ୱିତୀୟ ଟେଷ୍ଟରେ ଥିଲା ଭାରତୀୟ ବୋଲରଙ୍କ ଆଧିପତ୍ୟ। ଦକ୍ଷିଣ ଆଫ୍ରିକା ପ୍ରଥମ ଇନିଂସରେ 55 ରନ୍ରେ ଅଲ୍ ଆଉଟ୍ ହୋଇଥିବା ବେଳେ ଭାରତ ପ୍ରଥମ ଇନିଂସରେ କରିଥିଲା 153 ରନ୍। ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଇନିଂସରେ 176 ରନ୍ରେ ଅଲ୍ ଆଉଟ୍ ହେବା ପରେ ଭାରତ ପାଇଁ ବିଜୟ ଲକ୍ଷ୍ୟ ଥିଲା 79 ରନ୍। ଆଉ 3 ୱିକେଟ୍ ହରାଇ ମ୍ୟାଚ୍ ଜିତି ନେଇଛି ଟିମ୍ ଇଣ୍ଡିଆ।